Welcome to Odia Tutor Classes. ପିଲେ, ଆଜି ଆମେ ଜୀବବିଜ୍ଞାନର ଟପ୍ 25 MCQ discuss କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ତିନିଟି ଗ୍ଲୁକୋଜ୍ ଅଣୁରେ କେତୋଟି ଅମ୍ଳଜାନର ପରମାଣୁ ଥାଏ? 18ଟି। ରାମ ସେଉ ରସ ପିଉଥିବା ସମୟରେ ତାଙ୍କ ବାପା ତାଙ୍କୁ ପଚାରିଲେ, ତୁମେ ପିଉଥିବା ରସରେ କେଉଁ ଉପାଦାନ ଅଧିକ ପରିମାଣରେ ଅଛି? ତା ମାନେ ସେଉ ରସରେ କାହାର ପରିମାଣ ବେଶୀ ଅଛି? ଗ୍ଲୁକୋଜ୍। ପତ୍ର ନଥିବା ଗଛଟି କିପରି ଶ୍ୱାସକ୍ରିୟା ସମ୍ପାଦନ କରେ? ଉଦ୍ଭିଦ ଶରୀରର ଉପରିସ୍ଥ କୋଷ ଦ୍ୱାରା। ନିମ୍ନୋକ୍ତ ମଧ୍ୟରୁ କେଉଁ ଅବସ୍ଥାରେ ପଞ୍ଜରା ହାଡ଼ର ଚଳନ ଦେଖାଯାଏ? ସମ୍ପାତନ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ? ଧମନୀ। ଆଚ୍ଛା ପିଲେ, ଶିରାରେ କପାଟିକା ଥାଏ ନା ନଥାଏ, ଟିକେ କମେଣ୍ଟରେ ଜଣେଇବ। ହରିକୁ ଡାକ୍ତର କହିଲେ, ତୁମେ ହୃତ୍ପିଣ୍ଡର ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୋଇଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଛି? ଦକ୍ଷିଣ ନିଳୟ ଓ ବାମ ନିଳୟ ମଧ୍ୟରେ ଏକ ଛିଦ୍ର ଅଛି। ଝାଳ ତିଆରି ପାଇଁ ଚର୍ମରେ କେଉଁ ଗ୍ରନ୍ଥି ରହିଛି? ସ୍ୱେଦ ଗ୍ରନ୍ଥି। ବିନୟ ଗୋବିନ୍ଦକୁ ପଚାରିଲେ, ଆମ ଶରୀରରେ ବୃକକ୍ ନଥିଲେ କେଉଁ ପଦାର୍ଥ ନିଷ୍କାସନରେ ବାଧା ଉପୁଜିଥାନ୍ତା? ୟୁରିଆ। ଝୁଡ଼ି ଭିତରେ ଆବଦ୍ଧ ଲତାଟି ଝୁଡ଼ିର ଫାଙ୍କ ଦେଇ ବାହାରକୁ ବାହାରିଯାଏ। କେଉଁ ହରମୋନ୍ ପ୍ରଭାବରେ ଏହା ଘଟେ? ଅକ୍ସିନ୍। ବାପା ପୁଅକୁ ପଚାରିଲେ, ବିମାନ ବନ୍ଦରରେ ଚୋରା ନିଶାଦ୍ରବ୍ୟକୁ ଖୋଜିବାରେ କୁକୁରକୁ ବ୍ୟବହାର କରାଯାଉଛି, ତାର କାରଣ? ଉନ୍ନତ ଘ୍ରାଣପାଳି। ଜନନ ବା ଜାୟକ କୋଷ ଫୁଲର କେଉଁ ଅଂଶରେ ଦେଖାଯାଏ? ପରାଗରେଣୁରେ। ଗର୍ଭାବସ୍ଥାରେ ବିନା ଡାକ୍ତରଙ୍କ ପରାମର୍ଶରେ ଝୁନି ବୋଉ କିଛି ଔଷଧ ଖାଇଥିଲେ। ତା ଫଳରେ ଜନ୍ମ ପରେ ଝୁନିଠାରେ କିଛି ଅସ୍ୱାଭାବିକତା ପରିଲକ୍ଷିତ ହେଲା। ଔଷଧର ପ୍ରଭାବ ମା ଶରୀରରୁ ଝୁନିକୁ କାହା ମାଧ୍ୟମରେ ସ୍ଥାନାନ୍ତରିତ ହେଲା? ନାଭିରଜ୍ଜୁ। ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଉଥିବା ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ? 3n। ଜଣେ ପୁତ୍ରଜନନୀର ଡିମ୍ବାଣୁ ସହିତ ଶୁକ୍ରାଣୁର କେଉଁ ଗୁଣସୂତ୍ର ସମାହିତ ହୋଇଥିବ? ୱାଇ ଗୁଣସୂତ୍ର। ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦନ ପାଇଁ କେଉଁ ପ୍ରଣାଳୀଟି ଅନାବଶ୍ୟକ? ରୂପାନ୍ତରଣ। 15 ଦିନରେ ପ୍ରାୟ କେତେଥର ଜୁଆର ଓ ଭଟ୍ଟା ହୋଇଥାଏ? 30। ବିନୋଦ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବାକୁ ଚାହିଁଲା, ତେବେ ସେ କେଉଁ ଯନ୍ତ୍ର ବ୍ୟବହାର କରିବ? ସୌରସେଲ୍। ହରି, ରାମ, ଦାମ ଓ ନରୀଙ୍କ ମଧ୍ୟରୁ କାହାର ଉକ୍ତିଟି ଭୁଲ? ରାମ କହିଲା, ବାଘର ଆପେଣ୍ଡିକ୍ସ ଅଛି। ଶୁକ୍ରାଣୁରେ କେତେ ସଂଖ୍ୟକ ଗୁଣସୂତ୍ର ଦେଖାଯାଏ? ଏନ୍ ସଂଖ୍ୟକ। ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଏ.ଜି. ଟାନ୍ସଲି। ପରିସଂସ୍ଥାରେ କେଉଁ ପିରାମିଡ଼ କେବଳ ସଳଖ ହୋଇଥାଏ? ଶକ୍ତି ପିରାମିଡ଼। ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପଦର ବ୍ୟବହାର କରିବା 5R ନୀତିର କେଉଁ ନୀତି ଅନ୍ତର୍ଗତ? ସମ୍ବରଣ। ପ୍ରକୃତିପ୍ରେମୀ ବିଷ୍ଣୋଇ ସମ୍ପ୍ରଦାୟ କେଉଁ ଗ୍ରାମରେ ବାସ କରୁଥିଲେ? ଖେଜରାଲି। ଅମ୍ଳଜାନ ସଂତୃପ୍ତି ସ୍ତର କେଉଁ ଶତାଂଶରୁ କମିଗଲେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ? 92। ମାସ୍କକୁ ବିଶୋଧନ କରିବା ପାଇଁ କେଉଁ ଦ୍ରବଣ ବ୍ୟବହାର କରାଯିବା ଉଚିତ? Sodium hydrochloride. ତାହେଲେ ପିଲେ, ନେକ୍ସଟ ଆମେ କେଉଁ ସବଜେକ୍ଟର ଟପ୍ 25 କ୍ୱେଶ୍ଚନ୍ ଆଣିବା, କମେଣ୍ଟରେ ଜଣାଇବ।